ବଢ଼ୁଛି ବେଆଇନ ବାଣ କାରବାର, 50 ଅନଲାଇନ ଆବେଦନ। ଆଉ ଦିନ କେଇଟା ପରେ ଦୀପାବଳି। ଏନେଇ ବାଲିଅନ୍ତା ଥାନା ଅଞ୍ଚଳରେ ବାଣ ବେପାର ଜମିଲାଣି। ଦୀପାବଳି ସମୟରେ ବାଣ ଦୋକାନ କରି ଅଳ୍ପ ସମୟ ମଧ୍ୟରେ ଯଦି ଭଲ ଦି ପଇସା ଲାଭ ମିଳିବାର ସୁଯୋଗ ଥିବାରୁ ଏବେ ବାଣ ଦୋକାନ ଲାଇସେନ୍ସ ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ପାଖାପାଖି 40 ଜଣ ବେପାରୀ ଦୀପାବଳିରେ ବାଣ ଦୋକାନ କରିବା ନେଇ ଅନଲାଇନ ଆବେଦନ କରିଥିବା ଜଣାଯାଇଛି। ବଡ଼ କଥା ହେଉଛି, ବାଣ ଦୋକାନ ଓ ବାଣ ତିଆରି ପାଇଁ ଲାଇସେନ୍ସ ମିଳିନଥିବା ବେଳେ ଏବେଠୁ କିଛି ବ୍ୟବସାୟୀ ଟେଣ୍ଟ ଟାଣି ବିଭିନ୍ନ ପ୍ରକାର ବାଣ ମହଜୁଦ କରିସାରିଲେଣି। ଲାଇସେନ୍ସ ନଥିବା ବେଳେ ଅନେକ ବେପାରୀ ଶ୍ରମିକ ନିୟୋଜିତ କରି ଚୋରାରେ ବାଣ କାରଖାନା ଆରମ୍ଭ କରିଦେଲେଣି। ବାଣ ଦୋକାନ କରିବା ନେଇ ଅନଲାଇନ ମାଧ୍ୟମରେ କେତେକ ବେପାରୀ ପ୍ଲଟ ନମ୍ବର ପକାଇ ଆବେଦନ କରିଥିବା ଜଣାଯାଇଛି। ନିୟମ ଅନୁସାରେ ଅସ୍ଥାୟୀ ବାଣ ଦୋକାନ ନେଇ ବେପାରୀମାନେ ବାଲିଅନ୍ତା ତହସିଲ ସୀମା ଅଞ୍ଚଳ କି ନାହିଁ, ତାହା ରାଜସ୍ୱ ନିରୀକ୍ଷକ, କମିଶନରେଟ୍ ପୋଲିସକୁ ରିପୋର୍ଟ ଦେବେ। ବାଣ ଦୋକାନ ଛକ, ବଜାର, ଜନବସତିଠାରୁ ଅନନ୍ୟ 500 ମିଟର ଦୂରରେ ବାଣ ଦୋକାନ କରାଯିବ। ନଦୀ ପଠା କିମ୍ବା ନିଚାଟିଆ ସ୍ଥାନ ଚୟନ କରାଯିବ। ବାଣ ଦୋକାନ ନିକଟରେ ପୋଖରୀ, ଜଳାଶୟ କିମ୍ବା ଅଗ୍ନି ନିର୍ବିପାକ ସିଲିଣ୍ଡର ଅଥବା ସାମଗ୍ରୀ, ଯେମିତିକି ବାଲି ବସ୍ତା, ବାଲି ଗଦା ଭଳି ସାମଗ୍ରୀ ଥିବ। ସେପରି ବାଣ କାରଖାନା କିମ୍ବା ଦୋକାନରେ ନାବାଳକମାନଙ୍କୁ ନିୟୋଜନ ଦଣ୍ଡନୀୟ ଅପରାଧ। ହେଲେ ବାଲିଅନ୍ତା ଥାନା ଅଞ୍ଚଳରେ ନିର୍ଦ୍ଧାରିତ ଦୂରତାଠାରୁ କମ୍ ଦୂରରେ ବାଣ ତିଆରି ଆରମ୍ଭ ହୋଇଯାଇଛି। ବିଭିନ୍ନ ଛକ ବଜାରଠାରୁ ମାତ୍ର ଅଳ୍ପ ଦୂରରେ ପ୍ରସ୍ତୁତି ଚାଲିଛି। କିଛି ବେପାରୀ ଲକ୍ଷ ଲକ୍ଷ ଟଙ୍କାର ତାଳ ଫୋଟକା, ବକ୍ସ, ଲଙ୍କା ବାଣ, କୁମ୍ପି, ହାବିଳି, ଚକ୍ରି, ଗଡମ୍ବା, ଶୂନ୍ୟ ଫୋଟକା ଭଳି ବିଭିନ୍ନ ପ୍ରକାର ବାଣ ମହଜୁଦ କରି ରଖିଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ବେଆଇନ ବାଣ ଭିଡ଼ା ଚାଲିଛି, ଯେମିତିକି ବୁଦ୍ଧିପଡ଼ା, ସରକଣା, ଫିଙ୍ଗାରପୁର, ଝିଣ୍ଟି, ବାଲିଅନ୍ତା ବଜାର ବହୁ ଜାଗାରେ ଆରମ୍ଭ ପାଇଁ ପ୍ରସ୍ତୁତି ହୋଇଛନ୍ତି। ଦୋକାନ ଆଗରେ ବ୍ୟାନର ଟାଣି କାରବାର ଆରମ୍ଭ ହୋଇଗଲାଣି। ବେଆଇନ ବାଣ କାରଖାନା ଓ ଦୋକାନରେ ଚଢ଼ଉ ନେଇ ଦାବି ହେଉଛି। Bureau report, the K News 10.